ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ନେଭି ଡେ କିପରି ପୁରୀରେ ସେଲିବ୍ରେସନ୍ କରାଗଲା, ସେଥିପ୍ରତି ଗୋଟେ ରିପୋର୍ଟ ରାଇଟିଂ ଲେଖିବା। ରିସେଣ୍ଟଲି ଏହି ଘଟଣାଟା ଘଟିଯାଇଥିବାରୁ ଆମେ ଏହାକୁ ଇମ୍ପୋର୍ଟାଣ୍ଟ ଭାବି ପ୍ରାକ୍ଟିସ୍ କରିନେବା ଆଗାମୀ ଏକ୍ଜାମ୍ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ slide, To the editor, The Hindu, BBSR। ଏଠାରେ ମୁଁ ହିନ୍ଦୁ ନ୍ୟୁଜ୍ ପେପର ଉପରେ ଲେଖୁଛି। ଆପଣମାନଙ୍କର କ୍ୱେଶ୍ଚିନ୍ରେ ଯେଉଁ ନ୍ୟୁଜ୍ ପେପର ନାଁ ଦେଇଥିବ, ସେଇ ନ୍ୟୁଜ୍ ପେପର ନାଁଟି ଲେଖିବେ ଏବଂ BBSR ଏଠାରେ ମୁଁ ଲେଖିଛି। ତ ଆମେ ଯେଉଁଠି ଆମର ପ୍ରେସ୍ ଥିବ, ସେଇ ପ୍ରେସ୍କୁ ପଠାଇବା ପାଇଁ ସେଇ ପ୍ରେସ୍ର ଜାଗାର ନାଁ ଲେଖିବେ। ଯଦି କ୍ୱେଶ୍ଚିନ୍ରେ କୌଣସି ଜାଗାର ନାଁ ଦେଇନଥିବ, ତେବେ ତୁମେମାନେ ଯେକୌଣସି ନାଁ ଦେଲେ ଚଳିବ। ତ ତାପରେ ଆମକୁ ସେଇ ନେଭି ଡେର ଏକ ଟାଇଟେଲ୍ ଲେଖିବାକୁ ପଡ଼ିବ, Navy Day celebration in Puri। The Navy Day celebration in Puri on December 4th was a grand event that honored the Indian Navy's valour and dedication. ଏହାର ମାନେ ମୁଁ ପ୍ରଥମେ ବୁଝାଇ ଦେଉଛି। ଭଲାରର ଅର୍ଥ ବୀରତ୍ୱ, ଡେଡିକେସନ୍ ଅର୍ଥର ସମର୍ପଣ। ଏହି ନେଭି ଡେ ପୁରୀରେ ଡିସେମ୍ବର 4ରେ ବଡ଼ ଆକାରରେ ପାଳନ କରାଯାଇଥିଲା, ଯେଉଁଥିରେ କି ଆମ ଭାରତୀୟ ନେଭିମାନଙ୍କର ବା ଭାରତୀୟ ନେଭି ଜଳଜାହାଜମାନଙ୍କର ବୀରତ୍ୱ ଓ ସମର୍ପଣକୁ ଦର୍ଶାଯାଇଥିଲା। The festivities include a vibrant parade on the beach, showcasing naval ship, equipment and cultural performance. ଏହି ଧାଡ଼ିର ମାନେ ହେଉଛି, ଏହି ପର୍ବ କ'ଣ କ'ଣ ଦେଖାଇଥିଲା? ନେଭିମାନଙ୍କର ପ୍ୟାରେଡ୍ ଅନ୍ ବିଚ୍, ଅର୍ଥାତ୍ ବେଳାଭୂମିରେ ସେମାନଙ୍କର ମାର୍ଚିଂଟା ଦେଖାଯାଇଥିଲା ଏବଂ ନେଭିମାନଙ୍କର ଜାହାଜ, ଅସ୍ତ୍ରଶସ୍ତ୍ର ଏବଂ କେତେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେଠାରେ ହେଇଥିଲା। A thrilling air show by naval aircraft mesmerized the crowd. Thrilling ମାନେ ରୋମାଞ୍ଚକ। ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କର ଏକ ରୋମାଞ୍ଚକ ଆଖି ଦୃଶ୍ୟଟି ହେଉଛି ନାଭାଲ ଏୟାରକ୍ରାଫ୍ଟ, ନେଭି ମାନଙ୍କର ବା ନେଭି ଲୋକମାନଙ୍କର ଜାହାଜ, ଉଡ଼ାଜାହାଜ ବହୁତ ରୋମାଞ୍ଚକ ହୋଇ ଆସିଥିଲା, ଯେଉଁଟାକି ଦର୍ଶକମାନଙ୍କର ମନ ମୋହିଥିଲା। School children participated in drawing and essay competition on maritime themes. ଅର୍ଥାତ୍ ବିଦ୍ୟାଳୟ ପିଲାମାନେ ଏହି ନେଭି ଡେରେ କେତେକ ଚିତ୍ରାଙ୍କନ, ରଚନା ଲେଖନ ବହୁତ ପ୍ରତିଯୋଗିତାରେ ଭାଗ ନେଇଥିଲେ। The event concluded with an inspiring speech by naval officer emphasizing patriotism and Navy's role in safeguarding the nation. ଅର୍ଥାତ୍ ଏହି ପର୍ବଟି ବା ଏହି ନେଭି ଡେ ଶେଷ ହୋଇଥିଲା କାହା ଦ୍ୱାରା? ନେଭିମାନଙ୍କର ଅଫିସର, ମାନେ ବଡ଼ ବଡ଼ ଅଫିସରମାନଙ୍କ ଦ୍ୱାରା ଗୋଟେ ଇନ୍ସପାୟାରିଂ ସ୍ପିଚ୍ ଦ୍ୱାରା, ଭାଷଣ ମାଧ୍ୟମରେ ଶେଷ ହୋଇଥିଲା ଏବଂ ଦେଶପ୍ରେମ ଏବଂ ନେଭିମାନଙ୍କର ସୁରକ୍ଷା କିପରି ଦିଆଯିବ, ନେଭିମାନେ କିପରି ଆମ ଦେଶକୁ ସୁରକ୍ଷା ଦେଉଛନ୍ତି, ସେଥିପ୍ରତି ଗୋଟେ ଭାଷଣ ମୁତାବକ ଶେଷ ହୋଇଥିଲା। ଏତିକି ଲେଖି ସାରିଲା ପରେ ଶେଷକୁ ଆପଣଙ୍କ ନାମ କିମ୍ବା ଆପଣଙ୍କ ନାମ ନ ଲେଖିକି ଯଦି ଏକ୍ଜାମ୍ ପେପରରେ ଅଲଗା କିଛି ନାମ ଦେଇଥିବ, ସେଇ ନାମ ଲେଖାଯିବ। ପରେ ରିପୋର୍ଟ ଲେଖିକି ଏହାକୁ ସାଙ୍ଗ କରିବେ। ଚେଷ୍ଟା କରିବ କ୍ରିଟିକାଲ କରି ଲେଖିବ ନାହିଁ, ଚେଷ୍ଟା କରିବ 80ରୁ 90ଟି ୱାର୍ଡ଼ ଭିତରେ ଏହାକୁ ସାରିବା ପାଇଁ। ତ ଆମର ଏକ୍ଜାମ୍ ମାନଙ୍କରେ 80ରୁ 90 ଭିତରେ ରିପୋର୍ଟ ରାଇଟିଂ ପଡ଼ୁଅଛି। ଅଧିକ ଲେଖିବ, ଅଧିକ କ୍ରିଟିକାଲ ହେବ, ତ ଇମ୍ପ୍ରେସିଭ୍ ମାର୍କ କମିଯାଇପାରେ। ସେଥିପାଇଁ ଚେଷ୍ଟା କରିବ ଭଲ ଭାବରେ ଲେଖିବା ପାଇଁ। ଯଦି ଏଇଭଳି ଆଗକୁ ଭିଡ଼ିଓ ଚାହୁଁଛନ୍ତି, ତେବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମୋର ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।